ବାଲେଶ୍ୱର ରେମୁଣା ଥାନା ଭିତରେ ପୋଲିସ ଆଗରେ ଅଭିଯୋଗକାରୀଙ୍କୁ ଆକ୍ରମଣ। ମାରଣାସ୍ତ୍ରରେ ଦୁଇ ଜଣଙ୍କୁ ହାଣି ରକ୍ତାକ୍ତ କଲେ 150ରୁ ଅଧିକ ଆକ୍ରମଣକାରୀ। ପୂର୍ବ ଶତ୍ରୁତାରୁ ଆକ୍ରମଣ ସୂଚନା। ଥାନା ପରିସରରେ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ। ରାଜ୍ୟରେ ବଢୁଥିବା ସଂକ୍ରମଣ ଦେଖି ଆଜିଠାରୁ 10 ଦିନିଆ ସ୍ପେଶାଲ ଡ୍ରାଇଭ୍। କରୋନା ଗାଇଡଲାଇନର ଅନୁପାଳନ ହେଉଛି କି ନାହିଁ ଚେକିଂ ପାଇଁ ଏସ୍ପି ଏବଂ ଡିସିପିଙ୍କୁ ନିର୍ଦ୍ଦେଶ ଦେଲେ ଡିଜିପି। ସେପଟେ ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ସମୀକ୍ଷା କରିବେ ମୁଖ୍ୟ ଶାସନ ସଚିବ। ଗଞ୍ଜାମର ତାରାତାରିଣୀଙ୍କ ପୀଠରେ ବୁଧବାର ବନ୍ଦ ରହିବ ଦର୍ଶନ। କୋଭିଡ ସଂକ୍ରମଣ ବଢୁଥିବାରୁ ସଂଶୋଧିତ ନିୟମ ଜାରି କଲା ଜିଲ୍ଲା ପ୍ରଶାସନ। ମନ୍ଦିର ନିକଟରେ ଭୋଜି ନିଷେଧ। ସପ୍ତାହକୁ 2 ଦିନ ଦର୍ଶନ ପରେ ମନ୍ଦିର ପରିସରକୁ କରାଯିବ ବିଶୋଧନ। କୋଭିଡ କାରଣ ପାଇଁ ଏଥର ଭର୍ଚୁଆଲ ଯୋଗେ ଛାତ୍ରଛାତ୍ରୀଙ୍କ ସହ ପରୀକ୍ଷା ପେ ଚର୍ଚ୍ଚା କରିବେ ପ୍ରଧାନମନ୍ତ୍ରୀ। ବୋର୍ଡ ଏକ୍ଜାମ ଦେବାକୁ ଥିବା ବିଦ୍ୟାର୍ଥୀଙ୍କୁ ଟିପ୍ସ ଦେଇ ଉତ୍ସାହିତ କରିବେ କହିଲେ ମୋଦି। ଆଜି ସନ୍ଧ୍ୟା 7ଟାରେ ଆୟୋଜିତ ହେବ କାର୍ଯ୍ୟକ୍ରମ। ଛତିଶଗଡ଼ ବିଜାପୁର ସଂଘର୍ଷ ଭିତରେ ଜଣେ ସୁରକ୍ଷା କର୍ମୀଙ୍କୁ ବନ୍ଧକ ରଖିଛନ୍ତି ନକ୍ସଲ। ପ୍ରେସ୍ ରିଲିଜରେ ଦର୍ଶାଇଲା ମାଓ ସଂଗଠନ। ମୁକୁଳାଇବାକୁ ମଧ୍ୟସ୍ଥିଙ୍କ ନାଁ ଦେବାକୁ ଆହ୍ୱାନ। ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିଙ୍କୁ ଫୋନ୍ କରି ଦେଉଛନ୍ତି ଟିକିନିକି ତଥ୍ୟ। ଆମେରିକାରେ 18 ବର୍ଷରୁ ଅଧିକ ସମସ୍ତଙ୍କୁ ଦିଆଯିବ କରୋନା ଟିକା। ଚଳିତ ମାସ 19ରୁ ଆରମ୍ଭ ହେବ ଟିକାକରଣ ଅଭିଯାନ, ଘୋଷଣା କଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। କୋଭିଡ ଗାଇଡଲାଇନ ପାଳନ ପାଇଁ କଲେ ଅପିଲ। ଏବଂ ଶୁଖିଲା ପଡ଼ିଛି ଗଜପତି ଜିଲ୍ଲାବାସୀଙ୍କ ଲାଇଫ୍ ଲାଇନ୍ ମହେନ୍ଦ୍ର ତନୟା। ନଦୀର ସ୍ରୋତ ଶୁଖିବା ଯୋଗୁଁ ଭୂତଳ ଜଳ ପ୍ରଭାବିତ ହେବା ଆଶଙ୍କା। ଆଗକୁ ସ୍ଥିତି ଉତ୍କଟ ହେବା ସମ୍ଭାବନା। ଚିନ୍ତାରେ ପାରଳାଖେମୁଣ୍ଡିବାସୀ।